ଦେଖ, ଆଜି ମୁଁ ଅନ୍ୟ କାହାର ହେଇଯାଉଛି। ସେ ଝିଅ କେମିତି ମୁଁ ଜାଣିନି, କିନ୍ତୁ ଏତିକି ଜାଣେ ତା ପାଖରେ ଭଲ ପାଇବା ଜିନିଷଟା ମୁଁ ପାଇବି, ଯତ୍ନ ପାଇବି, ଟାଇମ୍ ପାଇବି, କିଛି ସମୟ, କିଛି ମୁହୂର୍ତ୍ତ ଦୁଇ ଜଣ ଏକାଠି ରହି କଥା ହେଇପାରିବି। କେତେ ଦିନ ପାଇଁ ସେଇଟା ମୁଁ ଜାଣିନି, କାରଣ ସେ ଝିଅଟାକୁ ମୁଁ ସେତେ ଭଲରେ ଜାଣିନି। ଏଇଟା କହିବାର କାରଣ, ତମକୁ ଏତେ ଜାଣି, ଏତେ ବୁଝି, ତମେ କିନ୍ତୁ ମୋତେ ବୁଝିପାରିଲନି। ତମକୁ ବହୁତ ଭଲ ପାଉଥିଲି, କିନ୍ତୁ ତମେ ମୋ ଭଲ ପାଇବାର ମୂଲ୍ୟ ଦେଲନି। କେତେ ଦିନ ତମ ପାଖରେ ପଡ଼ି ରହିଥାନ୍ତି? ମୁଁ ତ କିଛି ମାଗିନଥିଲି, ଟିକେ ସମୟ ଆଉ ଟିକେ ଭଲ ପାଇବା ଆଉ ତମ ଓଠରୁ ମିଠା ମିଠା କଥା, ତମେ ସେତିକି ବି ଦେଇପାରିଲନି। ଭଲ ପାଇବାରେ ଆଉ କ'ଣ ଦରକାର? ଦୁଇ ଜଣ ଏକାଠି ହେଇ ରହିବା, ଛୋଟ ଛୋଟ କଥାରେ ଛୋଟ ଛୋଟ ଭାବେ ଝଗଡ଼ା କରିବା ଆଉ କିଛି କିଛି ଟାଇମ୍ ସେୟାର କରିବା, ନିଜ ବିଷୟରେ ଅପରକୁ ଜଣେଇବା, ଏଇଟା ହିଁ ତ ଭଲ ପାଇବା। କିନ୍ତୁ ତମେ ନିଜକୁ ବହୁତ ମୂଲ୍ୟବାନ ବୋଲି ଭାବିଲ ଆଉ ମୋତେ ପାଦର ଧୂଳି, ଯେଉଁଥିପାଇଁ କି ତମ ପାଖରେ ମୋର କଦର ବୋଲି କିଛି ନଥିଲା, ମୋ ସମ୍ମାନ ବୋଲି କିଛି ନଥିଲା। ମୁଁ ହିଁ ତମକୁ କଥା କୁହେ, ମୁଁ ହିଁ ସବୁଥିରେ ତମକୁ ମୁଁ କୁହେ, ତମ ସାଇଡ଼ରୁ କିଛି ବି ମୁଁ ରିପ୍ଲାଏ ପାଏନି। ତମେ କେତେଟା ଭଲ ପାଉଥିଲ ସେଇଟା ମୋତେ କେବେ ଜଣେଇନ, କିନ୍ତୁ ମୁଁ ବହୁତ ଥର ଜଣେଇଛି, କିନ୍ତୁ ତମେ ଜାଣିବାକୁ ଚେଷ୍ଟା କରିନ। ଆଜି ମୁଁ ସମ୍ପୂର୍ଣ୍ଣ ଭାବେ ତମ ସହ ସମ୍ପର୍କର ବିଚ୍ଛେଦ କରୁଛି। ମୋତେ କେବେ ଦୋଷ ଦେବନି। ଆଉ ଗୋଟେ କଥା କହୁଛି, ମୁଁ ଥିବା ସମୟରେ ମୋ ଭଲ ପାଇବାର କଦର ହେଲାନି, ମୋ ଭଲ ପାଇବାକୁ ତମେ ବୁଝିପାରିଲନି, କିନ୍ତୁ ମୁଁ ଯିବା ପରେ ଦିନ ଆସିବ, ଦେଖିବ ମୋ ଭଲ ପାଇବା ମୂଲ୍ୟଟା ତମକୁ ଠିକ୍ ଆଘାତ ଦେବ। ସେତେବେଳେ ତମେ ବୁଝିପାରିବ, ଜଣେ ଥିଲା ମୋତେ ବହୁତ ଭଲ ପାଉଥିଲା, କିନ୍ତୁ ମୁଁ ସେ ବେଚାରାର ଭଲ ପାଇବାକୁ ଟାଇମ୍ ପାସ୍ ବୋଲି ଭାବିଥିଲି, ଯେଉଁଥିପାଇଁ କି ମୁଁ ତାକୁ କେୟାର କରିନଥିଲି। ଏବେ ସେ ଅନ୍ୟ କାହାର ହେଇଯାଇଛି। ଡାକିଲେ ବି ଖୋଜିଲେ ବି ସେ ଆଉ ଫେରି ଆସିବନି, କାରଣ ସିଏ ମୋଠୁ ଧୋକା ଖାଇଯାଇଛି। ଏଇଟା ତମେ ଦିନେ ଭାବିବ। ତମକୁ ବହୁତ ସୁଯୋଗ ଦେଇଛି, ବହୁତ ଥର ରିକ୍ୱେଷ୍ଟ କରିଛି, ତମେ ମୋ କଥାକୁ ଶୁଣିନ। ଏବେ ମୁଁ ଅନ୍ୟ କାହାର, ସେଥିପାଇଁ ଶେଷ ଥର ପାଇଁ ତମକୁ ଜଣେଇଦେଲି। ଭଲରେ ଥିବ, ତମ ଲାଇଫରେ ତମେ ହାପି ରୁହ, ଏତିକି ମୁଁ ଚାହେଁ। ହୁଏତ ମୁଁ ତାକୁ ଭଲ ପାଇବି, କିନ୍ତୁ ମନରେ ତମେ ରହିଯିବ। କିନ୍ତୁ ଗୋଟିଏ କଥା କହିବି, ଫେରି ଆଉ କେବେ ଆସିବିନି। ତମ ମନ ଦରଜାକୁ ବନ୍ଦ କରିଦିଅ, କାରଣ ମୋ ନେଉଟାଣି ଆଉ କେବେ ପଡ଼ିବନି। ଭଲରେ ଥିବ ପ୍ରିୟତମା।